ଲିଟରାଲି ଭାଇ, ସକାଳୁ ଉଠି ଦେଖିଲା ବେଳକୁ ଆଉ ନାହିଁ। ମାନେ ମୁଁ ପୁରା କାବା, ମାନେ ମୁଁ କୁଆଡ଼େ ଗଲା କିରେ? Friends, good morning, welcome to my new vlog. ତ ସାଙ୍ଗମାନେ, ଏବେ ସକାଳୁ ଉଠି ରେଡ଼ି ହେଇଛି ଡ୍ୟୁଟି ଯିବା ପାଇଁକା। 9ଟା ହେଇଗଲାଣି ଟାଇମ୍। ଗାଧେଇକି ରେଡ଼ି ହେଇଛି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ହୋଟେଲକୁ। ଏବେ ଡ୍ୟୁଟି। ତ ଫ୍ରେଣ୍ଡସ୍, ଆସିକି ମୁଁ ହୋଟେଲରେ ପହଞ୍ଚିଗଲି। ଆସିକି ଏଠି ବସିକି ପିଆଜ ଛଡ଼ଉଥିଲି। ଆଉ ଗୋଟେ ନ୍ୟୁଜ୍ ମାନେ ଗୋଟେ ପୁରା ଭାଇରାଲ୍ ହେଉଛି ନା କ'ଣ? ନ୍ୟୁଜ୍ ତ ବେଶୀ ଦେଖାଉନାହାନ୍ତି ସେମାନେ କି କେସ୍ଟାକୁ ଦାବି ଦେବା ପାଇଁ ଭାବୁଛନ୍ତି ସେମାନେ। ଭାଇରେ, ତମେ କାହିଁ ବାପାଙ୍କ ସାଥିରେ ତମେ ଏତେ ଯୁଦ୍ଧ କରିବା ପାଇଁ ତମର ଏତେ ଚାହୁଁଛ ତମେ? ତମେ କେଉଁଠି, ଆମେ କେଉଁଠି ଭାଇ? ଏମିତି କରିଦେଲେ ତମେ ଯିବ, ତମେ କାହିଁ ଏଠି ଲାଗୁଛ? ମୋତେ ବହୁତ ଖରାପ ଲାଗିଲା ନା କ'ଣ, ଗୋଟେ ୟୁଟ୍ୟୁବର ଅଛି, ସିଏ କହିଲେ ଯେ ଇଣ୍ଡିଆରେ ଗର୍ଲସ ସେଫ୍ ନାହାନ୍ତି। ମାନେ ମୁଁ ତ ଭାବିଲି, ମୁଁ କହିଲି ଇଣ୍ଡିଆରେ ଗର୍ଲସ ସେଫ୍ ନାହାନ୍ତି, ବାପାଙ୍କ ସାଥିରେ କିଏ ଲାଗିଲା ବେ? ଦେଖିଲା ବେଳକୁ ପୁଣି ଛାଡ଼ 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 ଭାଇ, ତମେ ଏଡ଼ିକିଟେ, ଆମେ କେତେ ବଡ଼, ଆମେ ବାପା, ତମେ ବୋଉ ହେଇପାରିବନି, ବୋଉ ବି ନୁହଁ, ତମେ ଛୁଆ ହେଲା ଠିକ୍। କାହିଁ ଏମିତି ହେଉଛ କହିଲ? ତ ଛାଡ଼ ଭାଇ ସେ କଥା। ଇଣ୍ଡିଆରେ ଝିଅମାନେ କେତେ ଉନ୍ନତି କରୁଛନ୍ତି, ସେମାନେ କେଉଁଠି ଯାଇକି ପହଞ୍ଚୁଛନ୍ତି, ସେଇଟା ଆମକୁ ଜଣା ଅଛି, ହେଲା ଠିକ୍। ଆମେ ସୋସିଆଲ ମିଡ଼ିଆରେ ଅଛୁ। ସୋସିଆଲ ମିଡ଼ିଆରେ ମୁଁ ଆଜିକାଲିକା ଛୁଆ ନୁହଁ, ମୁଁ ଆଜି ଜନ୍ମ ହେଇନି ଯେ ମୁଁ ଆଜି ଦେଖିକି ଆଜି ସୋସିଆଲ ମିଡ଼ିଆ ବିଷୟରେ କିଛି ଜାଣିନି। ମୋତେ ବହୁତ ଜଣା ଅଛି ଇଣ୍ଡିଆରେ ଝିଅମାନେ କେଉଁଆଡ଼େ କ'ଣ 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 କରୁଛନ୍ତି। ତମେ କିଏ? ଛାଡ଼ ଭାଇ, ଏବେ ମୁଁ ଡ୍ୟୁଟିରେ ଅଛି, ମୁଣ୍ଡ ଖରାପ ହେଇଯାଇଛି ପୁରା ମୋର ସେ କଥା ସବୁ ଶୁଣିକି। ଗ୍ରେଭି ଗରମରେ ଲଗେଇ ଦେଇଛି, ଆରେ ଗରମ ହେଇଗଲାଣି ବୋଧେ, ବନ୍ଦ କରିଦେବା। ଆଉ ଗୋଟେ ବିସ୍କେଟ୍ ଆଣିଥିଲି, ଡୁପ୍ଲିକେଟ୍ ବିସ୍କେଟ୍ ଭାଇ, ଷ୍ଟ୍ରବେରୀର, ଭଲ ଲାଗୁନଥିଲା ହେଲା। ମୁଁ ଏବେ ଆଣିଛି ମମ୍ସ ମ୍ୟାଜିକ୍, ବହୁତ ବଢ଼ିଆ ବିସ୍କେଟ୍ ଏଇଟା। ଏଇଟା ମୁଁ ନେଇକି ଆସିଲି। ଏଇଟା ସ୍ପନ୍ସର ଫନ୍ସର କିଛି ନୁହଁ। ଆଉ ମୁଁ ଗୋଟେ କଥା କହିଦେଉଛି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ପର୍ଯ୍ୟନ୍ତ ମୁଁ କେବେ କୌଣସି ସ୍ପନ୍ସର କରିବି ନାହିଁ, ଜାଣିଛ କି? ମୋତେ ସ୍ପନ୍ସର ଆସିଥିଲା ଦୁଇଟା, ମାନେ ପଇସା କଥା ମୁଁ କହିଦେବି, 30-40 ଏଇଭଳିଆ ଦେବା ପାଇଁ ବି ସେମାନେ କହୁଥିଲେ, 30-40 ହଜାର ଲେଖା। ମୁଁ କିନ୍ତୁ କଲିନି। କ'ଣ ପାଇଁ କହିଲ? ମୋତେ ସେଗୁଡ଼ା ଭଲ ଲାଗେନି। ତାପରେ ଦୁଇ ରହୁଛି ପଇସା ଗନ୍ଧଉନି, ମୋତେ ପଇସା ଭାରି ଲୋଭ, ଏଇଟା ଜାଣିଥାଅ। ପଇସା ମୋର କେତେ ଦରକାର ସେଟା ତମେ ଜାଣିଥାଅ। କିନ୍ତୁ କ'ଣ ହେଉଛି କହିଲ, ଯେଉଁଟା ଖରାପ ଇଏ ଗୁଡ଼ା, ମାନେ ତାକୁ DM କର, ସିଏ ତୁମକୁ ପଇସା, ଯେମିତି ଇନଷ୍ଟାଗ୍ରାମରେ ମାତି ଯେମିତି ଇଏ, ତାଙ୍କ ନାଁ ନେବିନି, ଯେଉଁମାନେ ଛୋକରା ଗୁଡ଼ା ଅଛନ୍ତି ସବୁ କରୁଛନ୍ତି, ତାକୁ DM କର, ସିଏ ତୁମକୁ ଶିଖେଇଦେବେ ପଇସା ତୁମେ କେମିତି ଇନକମ୍ କରିବ। ମୋତେ ସେଇଭଳିଆ ଆସିଥିଲା, ଜାଣିଛ ଟି? ମୁଁ ସେମିତି କରିନି ଟୋଟାଲ। ଏଇ ଚ୍ୟାନେଲକୁ ତୁମେ ପ୍ରମୋସନ୍ କରିଦିଅ, ତୁମକୁ ଏତିକି ପଇସା ମିଳିବ। ଆଉ ମୁଁ ତା ଚ୍ୟାନେଲରେ ଯାଇକି ଭିଡ଼ିଓ ଦେଖିଲି, ସବୁ ଫ୍ରଡ଼୍ କରୁଛନ୍ତି, ସବୁ ଫ୍ରଡ଼୍ କରୁଛନ୍ତି। ମୁଁ ସେଥିପାଇଁ ଟୋଟାଲ ପ୍ରମୋସନ୍ କଲିନି। ମୋତେ ଆସିଥିଲା, DM ଆସିଥିଲା, ମୁଁ ଟୋଟାଲ ବି କରିନି। ତାଙ୍କୁ ଅଲରେଡ଼ି ନୁହଁ, ଗାଳି କରିକି ନୁହଁ, ତାଙ୍କୁ ଇଏ କରିଦେଲି। ମୁଁ ସେଇଟା ଇଏ ନୁହଁ। ତ ଫ୍ରିଜରେ କାଲି ଦେଖ, ଟମାଟୋ, ପିଆଜ, ଲଙ୍କା ସବୁ କଟା ହେଇକି ରହିଥିଲା। ଟୋଟାଲ ସେଗୁଡ଼ା ବନିଆ ହେଇନି। ଆଜି ବନେଇବି ତରକାରୀ, ବଢ଼ିଆ ବାଗରେ ବନେଇବି, ଖାଇବି। ଆଉ କାଲି ଛୁଟି ଅଛି, କାଲି ବଢ଼ିଆ ବ୍ଲଗ୍ଟା ଆସିବ, ବୁଲିଆ ବୁଲି ବ୍ଲଗ୍ଟା, ବୁଲିଆ ବୁଲି ହେ ବୁଲାବୁଲି ବ୍ଲଗ୍ଟା, ହେଲା ଠିକ୍। ମାନେ ସିଆଡ଼େ ବିଜୟନଗର ଯିବି, କେତେ କୁଆଡ଼େ କାମ ଅଛି କାଲି, ତ ଦେଖାଯିବ। ତ ହଉ, ମୁଁ ଫାଷ୍ଟ ଖାଇଦିଏ, ଏଇଟା ଭୋକ ଲାଗୁଛି। ଦୁଇଟା ଆଣିଥିଲି, ରଖିଦେଇଛି ଆଣି ଗୋଟେ, ଆଉ ଏଇଟା ନା ଗୋଟେ ଖାଇବି, ହେଲା। ଆଜି ହବ ଯଦି ଦୁଇଟା ଖାଇଦେବି, ହେଲା। ମୁଁ ଅଧା କରିଥିଲି, ଏବେ ଯାଉଛି ସେ ବିଲ୍ଡିଂ ଯେଉଁ ଅଛି ସେଠି ବିଲ୍ଡିଂ ଠିକି ଯିବି, ଜଣଙ୍କର ଦୋକାନ ଚାବିଟା ନେଇକି ଆସିବି। ଭାଇ କହିଲେ ଯାଇକି ଜଲ୍ଦି ଟିକେ ନେଇକି ପଳେଇ ଆସ। ମୁଁ କହିଲି ହଉ, ଯାଉଛି। ଆଉ ଚାବି ତ ନେଇ ଆସିଲି, ଏବେ ଯାଉଛି ହୋଟେଲକୁ। ବିରିୟାନୀ ଟିକେ ଲାଗିଗଲା ତଳେ, ଟିକେ ନାକୁ ଜଳିଗଲା। ସେପଟେ ତରକାରୀ ବସିଯାଇଛି, ସେପଟେ ରାଇସ୍ ବସିଯାଇଛି ଫ୍ରାଏଡ଼୍ ରାଇସ୍ ପାଇଁକା।
ସାଙ୍ଗରେ ଟାଇମ୍ ହେଇଗଲାଣି 5, 5:30 ପ୍ଲସ୍ ହେଇଯିବ ଟାଇମ୍। ମୁଁ ଏ ହୋଟେଲରେ ଅଛି, ଯାଇନାହିଁ ରୁମ୍କୁ ରେଷ୍ଟରେ, କାରଣ ମାଲିକ ତାଙ୍କ ସାଙ୍ଗ ଆସିଥିଲା, ସେ ଯାଇଛନ୍ତି ବିଜୟନଗରମ କ'ଣ ଗୋଟେ କାମରେ। 1ରେ ନା 1:30ରେ ଯାଇଛନ୍ତି, ବିଜୟନଗରମ ଯାଇଛନ୍ତି, ଆସିନାହାନ୍ତି। ମୁଁ ଫୋନ୍ କରିଥିଲି, ଆସିବେ 8ଟା 8:30 ବେଳକୁ ଆସିବେ ସିଏ। କହିବାକୁ ଗଲେ ଆଜି ବେପାର ହିଁ ନାହିଁ, କିନ୍ତୁ ବଟ୍ ରେଷ୍ଟକୁ ଯାଇପାରିଲିନି, କାରଣ ସେମାନେ ସିଆଡ଼େ ଯାଇଛନ୍ତି, ମୁଁ ରେଷ୍ଟକୁ କେମିତି ଯିବି ଯେ? ସେ ହୋଟେଲରେ କେହି ରହିଲେ ସିନା ମୁଁ ଯିବି ରେଷ୍ଟକୁ। ସେ ଯାଇଛନ୍ତି ସିଆଡ଼େ, ମୁଁ ଅଛି, ଆଉ କ'ଣ କରିବା। ଆଜି ସକାଳୁ ଉଠି ଦେଖିଲା ବେଳକୁ ତ ରାତିରେ ଶୋଇଥିଲେ ତାଙ୍କ ସାନ ଭାଇ, ସକାଳୁ ଉଠି ଦେଖିଲା ବେଳକୁ ଭାଇ ନାହିଁ, ଗାୟବ ପୁରା। ମୁଁ କହିଲି କୁଆଡ଼େ ଗଲେ, ଏଇଠି ଶୋଇଥିଲେ, କୁଆଡ଼େ ଗଲେ? ଫୋନ୍ କଲା ବେଳକୁ ନା ମୁଁ ଷ୍ଟେସନରେ। ମୁଁ କହିଲି କୁଆଡ଼େ? ନା ଘରକୁ ଯାଉଛି। ମୁଁ କହିଲି ଆରେ ଇଏ କ'ଣ? ସେଟା ଭାଇ କହିଲି, ମୁଁ କହିଲି କ'ଣ ଘରକୁ ପଳେଇଲେଣି? ତାଙ୍କର କ'ଣ କାମ ଅଛି, ଘରକୁ ପଳେଇଲେ। ଆଜି ସକାଳୁ ମୁଁ ପୁରା ପାଗଳ ହେଇଗଲି। ମୁଁ ସବୁଦିନ ଆମେ ଶୋଇଥିବୁ, ଉଠିଲା ବେଳକୁ ସିଏ ଶୋଇଥିବେ, ଆଜି ଦେଖିଲା ବେଳକୁ ସିଏ ନାହାନ୍ତି। କ'ଣ କହିବ କୁହ? ଝିପି ଝିପି ବର୍ଷା ପକାଉଛି ସାଙ୍ଗମାନେ, କ'ଣ କରିବା? ଆଜି ଆଉ ଅର୍ଡ଼ର ବେଶୀ ନାହିଁ। ସବୁଦିନ 10-15 କିଲୋ ଲେଖା ବିରିୟାନୀ ପଡ଼େ, ଆଜି 7 କିଲୋ ପଡ଼ିଛି, ଦେଖ ଏପର୍ଯ୍ୟନ୍ତ ଅଛି। ଆଉ ନୁଡ଼ୁଲ୍ସ ସବୁବେଳେ ଏତେ ପୁରା ବନାଯାଏ, ଏତେ ହେଲା। ଦେଖ, ଆଜି ଯେତିକି ବନେଇଛି ସେତିକି ହିଁ ଅଛି। ଫ୍ରାଏଡ଼୍ ରାଇସ୍ ବି ବନା ହେଇଥିଲା, ଅଳ୍ପ ଯାଇଛି, ଆଉ ଅଳ୍ପ ଅଛି ହେଲା। କ'ଣ କରିବା, ଆଜି ବେପାର ହିଁ ନାହିଁ। ଆଜି କ'ଣ ହେଇଛି ନା, ମାନେ ସ୍ତ୍ରୀ ଲୋକମାନେ କ'ଣ ଗୋଟେ ଖାଲି ଗାଲରେ ଚନ୍ଦନ, ମୁଣ୍ଡରେ ଚନ୍ଦନ ସବୁ ଲଗେଇକି ସବୁ ଶୁକ୍ରବାର ଦିନ, 4ଟା ଶୁକ୍ରବାର କ'ଣ ଲଗେଇବେ ଆନ୍ଧ୍ରାରେ, ମୁଁ ତ ଜାଣିନି ସେଟା କ'ଣ କ'ଣ କହୁଛନ୍ତି କ'ଣ ନା, ତାଙ୍କର କ'ଣ ଗୋଟେ ସଂକ୍ରାନ୍ତି ଫଙ୍କ୍ରାନ୍ତି କ'ଣ ଗୋଟେ ଅଛି ଏ ଶୁକ୍ରବାର ଦିନ। ସେ ସେଥିପାଇଁ ବେପାର ଘରେ ତାଙ୍କର ଆଇଁଷ ପଶିବେନି କି ବାହାରୁ କୌଣସି ଲୋକ ଖାଇବେନି। ଆଇଁଷ ଅନଳ ହେଉଛି ନା ସବୁ, ସେଥିପାଇଁ ଖାଇବେନି। ସେଥିପାଇଁ ଆର ଶୁକ୍ରବାର ହେଇଥିଲା ସେମିତି ବୋଲି ଆମେ ଏ ଶୁକ୍ରବାର ଦିନ ସେଥିପାଇଁ ଧୀରେ ଅଳ୍ପ ଅଳ୍ପ ପକେଇଛୁ, ବେପାର କିଛି ବି ନାହିଁ। ଦେଖାଯାଉ କ'ଣ ହେଉଛି। ଏଠି ସବୁ ସଜିଆ ହେଇକି ରହିଛି, ଏଠି ସବୁ କୋଲ୍ଡ ଡ୍ରିଙ୍କସ୍ ହେରିକା ସବୁ ସଜିଆ ହେଇକି ରହିଛି। କ'ଣ କରିବା? ହୋଟେଲରେ ଏମିତି ଦେଖାହେଉଛି, ରାତିରେ ଦେଖିବା ଲାଇଟ୍ ଲଗେଇଦେଲା ପରେ ଭଲ। ସେପଟେ ଲାଇଟ୍ଟା କାହିଁ ଖସି ପଡ଼ିଛି ସେପଟେ। କାଲି ଏଇଟା ଆସିଛି ଦେଖ, ଇନଭେଟର ଆସି ସେକେଣ୍ଡ ହ୍ୟାଣ୍ଡ ଭାଇ ଆଣିଛନ୍ତି ଯେ ସେ ଚାଲୁଛି କି ନ ଚାଲୁଛି କେଜାଣି। ବ୍ୟାଟେରୀ ଆଉ ଇନଭେଟର ଆଣିଛନ୍ତି, ଏଇଟା ଚାଲୁଛି କି ନ ଚାଲୁଛି କେଜାଣି, ଚଲିବା ବି ହେଇନି। ଦେଖାଯାଉ ଆଜି ରାତିରେ ଚେକ୍ କରିବା ଏଟା ଜଳୁଛି ନା ନ ଜଳୁଛି। କାଲି ତ ଛୁଟି ଅଛି। ଭାଇମାନେ, ଆଜି ପୁରା ମେଘୁଆ ପାଗ ପୁରା, ଦେଖୁଛୁ ଟି, ବଢ଼ିଆ ଲାଗୁଛି ଦେଖିବା ପାଇଁକା ପୁରା। I smart, I smart ନା ସ୍ମାର୍ଟ ଶଙ୍କର ପଡ଼ିଛି। ହେଇଗଲାଣି 9ଟା, କିଛି ସରିବାକୁ ନାହିଁ। ସେମିତି ଯେମିତି ଥୁଆ ହେବା ସେମିତି ସବୁ ଥୁଆ ହେଇଛି। ଖାଲି ଫ୍ରାଏଡ଼୍ ରାଇସ୍ଟା ସରିଗଲା। ମୁଁ ଯାଉଛି, ମୁଁ ବିସ୍କେଟ୍ ଖାଇବି, ଭୋକ ଲାଗିଲାଣି ବହୁତ ଜୋରେ। ଗୋଟିଏ ଗୋଟିଏ ଅର୍ଡ଼ର ଆସୁଛି ଆଉ ଚିକେନ୍ ନୁଡ଼ଲ୍ସ ଅର୍ଡ଼ର ଆସୁଛି, ତାକୁ ମାରୁଛି ଏବେ ମୁଁ। ଗୋଟିଏ ଗୋଟିଏ ଆସୁଛି, ବେଶୀ ନାହିଁ। କ'ଣ କରିବା? ଭାଇମାନେ, ବେଶୀ ଅର୍ଡ଼ର ଆଉ ନାହିଁ, ଗଲା ଆଜି ସରିଲା। ଆଉ ଅଳ୍ପ ବିରିୟାନୀ ଅଛି, ଦେଖାଯାଉ କ'ଣ ହେଇଯିବ। 7 କିଲୋ ବିରିୟାନୀ ପଡ଼ିଥିଲା। ବସିଛି ରୋଡ଼ ସାଇଡ଼୍ରେ ଚେୟାର ପକେଇକି, ଦେଖ କ'ଣ କରିବା, କି ଅବସ୍ଥା। ସେମାନେ ତ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ମୋତେ ଭୋକ ବି ଲାଗିଲାଣି, ସେ ଆସିଲେ ଖାଇବୁ। ଆଉ କ'ଣ ବଳିବ ସେଗୁଡ଼ା ଫୋପଡ଼ା ଫିଙ୍ଗା କରିକି, କାଲି ତ ହୋଟେଲ ବନ୍ଦ ଅଛି, ସବୁ ଫୋପଡ଼ା ଫିଙ୍ଗା କରିକି ରୁମ୍କୁ ଯିବୁ। ଆଉ ଆକ୍ଚୁଆଲି ଭାଇ, ଏଇଠି ବସି ବସିକା 10ଟା ହେଇଗଲାଣି, ସେମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। କ'ଣ କରିବ କେଜାଣି, ଦେଖାଯାଉ କେତେବେଳେ ଆସୁଛନ୍ତି। ଭାଇ, ଏତେ ପର୍ଯ୍ୟନ୍ତ ହେଲାଣି ବି ଆସିବାକୁ ନାହାନ୍ତି, କ'ଣ କହିବ? ଆସିକି 10ଟା ପରେ ହେଲାଣି। ମୁଁ ଯାଉଛି ଖାଇବି, ଖାଇକି ବନ୍ଦ କରିଦେଇକି ଯିବି। ଆଉ କ'ଣ କରିବି? ସେ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆଉ ନୁଡ଼ଲ୍ସ ଏତିକି ଅଛି, 2 ପ୍ଲେଟ୍ 3 ପ୍ଲେଟ୍। ବିରିୟାନୀ ଆଉ ଅଳ୍ପ ଅଛି, ଫୋପାଡ଼ି ଦେବି। ଦେଖିବା, ମୁଁ କ'ଣ ଗୋଟେ ଖାଇଦେବି, ବିରିୟାନୀ ଖାଇଦେବି ନା ନୁଡ଼ଲ୍ସ। ନୁଡ଼ଲ୍ସ କିଏ ଖାଇବ? ବିରିୟାନୀ ଖାଇଦେବି ଯାଉଛି, ତାକୁ ଫ୍ରାଏଡ଼୍ ରାଇସ୍ ଟାଇପ୍ର ବନେଇକି ଖାଇଦେବି, ଖାଇଦେଇକି ଯିବି। ଆଉ ହୋଟେଲ ବନ୍ଦ କରିବି। ସେ ଆସୁଛନ୍ତି, କେତେବେଳକୁ ଆସୁଛନ୍ତି ଆସୁଛନ୍ତି। ମାନେ ଯିବି କେମିତି? ମୋର ସେଇଟା ଗୋଟେ ବଡ଼ ଇଏ ମାନେ ଚିନ୍ତା, ମୁଁ ଯିବି କେମିତି? ମୋତେ ତ କୁକୁର କାମୁଡ଼ି ଦେବ। କୁକୁର କାମୁଡ଼ି ଦେଲେ ମୋତେ ତ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। କେତେ ମାନେ କେତେ ଭାବନା ମୋର ଦେଖୁଛୁ ଟି।
ମୁଁ ନାଇଁ, ମୁଁ ଯିବିନି, ମୁଁ ଏଇଠି ରହିବି। ଦୋକାନ ବନ୍ଦ କରିଦେଲା ପରେ ବି ଏଇଠି ରହିବି। କ'ଣ ହେଲା, ମୋତେ କୁକୁର ବହୁତ ଭୟ, ଏଇଟା ଜାଣିଥାଅ। କୁକୁର କାମୁଡ଼ିବ। ମୋ ସାଙ୍ଗକୁ କାମୁଡ଼ିଥିଲା ନା ପୁରା, ଯାଇ ତା ଅବସ୍ଥା ଏଠିକି ଏଠିକି ମାନେ କଣା କରିଦେଇଥିଲା ପୁରା। ତାର ଇଞ୍ଜେକ୍ସନ୍ ସେଇ ଭିତରେ ଦିଆହେଲା ଯେ କି କଷ୍ଟ, ମୁଁ ଦେଖିକି ମୋ ଛାତି ଖାଲି ଧକ ଧକ ହେଲା। ମୁଁ କହିଲି ନା, ମୁଁ ଯିବିନି, ସେ କୁକୁର ରାସ୍ତା ଅଛି, କାମୁଡ଼ି ଦେବ ସତରେ, ବହୁତ ରାଗି କୁକୁର ସେଗୁଡ଼ା। ତ ହଁ, ମୁଁ ଯାଉଛି ଏବେ କ'ଣ ଗୋଟା ଖାଇବି, ଯାଉଛି ମାରିକି, ତାପରେ ଦେଖିବା କ'ଣ କରିବା। ଏ କୁକୁର ହେଇଠି ପା। ଫ୍ରେଣ୍ଡସ୍, ସେ ଯେଉଁ ବିରିୟାନୀ ରାଇସ୍ ଥିଲା ତାକୁ ଆଉ ଦୁଇଟା ଖଣ୍ଡେ ପିସ୍ ଥିଲା ତାର ହାଡ଼ ପିସ୍, ତାକୁ ପକେଇକି ଅଣ୍ଡା ଆଉ ଚିକେନ୍ ପକେଇକି ଗୋଟେ ଫ୍ରାଏଡ଼୍ ରାଇସ୍ ବନେଇଦେଲି ବିରିୟାନୀ ରାଇସ୍ରେ। ଏ ଗୋଟେ ଥଣ୍ଡା ବି ନେଇକି ପଳେଇ ଆସିଲି ସେଇଠୁ, ଫ୍ରିଜ୍ରୁ ଥଣ୍ଡା ଗୋଟେ ନେଇ ଆସିଲି। ସେ ଯାଉଛି ଖାଇଦେବି, ଖାଇଦେଇକି ତାପରେ ହୋଟେଲ କ୍ଲୋଜ୍ କରିବି। ଆଉ ଫାଇନାଲି ସାଙ୍ଗମାନେ, ଆସିକି ରୁମ୍ରେ ମୁଁ ପହଞ୍ଚିଗଲି। ଏ ଗାଧେଇକି ପୁରା ରେଡ଼ି ହେଇଛି। ଏବେ ଛାତ ଉପରେ ଆସିକି ଦେଖ, କେହି ନାହାନ୍ତି ଛାତ ଉପରେ। ଛାତ ଉପରେ ଆସିକି ଅଛି। ଏଇଠି ନେଟୱାର୍କ ଅଛି ତ ମୁଁ ସେଥିପାଇଁ ଏଇଠି ଛାତ ଉପରକୁ ପଳେଇ ଆସିଛି। ତ ତୁମମାନେ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।